ଫାର୍ଷ୍ଟ ଟାଇମ୍ ଆଜି ଦଶହରା ଇଏରେ ହିଁ ଖୋଲା ହେଇଛି। ତ
ତ ଝାରପଡ଼ା ମଣ୍ଡପ ଏଇଠି ବହୁତ ସାରା ଦୋକାନ ଅଛି, ତ ଆପଣଙ୍କ ଦୋକାନରେ କିଛି ନିଆରା ଖାଇବା ପାଇଁ କଷ୍ଟମର ମଧ୍ୟ ପାଇବେ, ବହୁତ ଭଲ ଭଲ ଆଇଟମ୍ ବି ଅଛି। କ'ଣ କ'ଣ ଆଇଟମ୍ ଆପଣଙ୍କ ସ୍ପେଶାଲ ଆଇଟମ୍ କ'ଣ କ'ଣ?
ଆମର ଘର ତିଆରି, ହାତ ତିଆରି ଆମେ ପୋଡ଼ ପିଠାଠୁ ଆରମ୍ଭ କରି ସବୁ ପ୍ରକାର ପିଠା ରଖିଛୁ। 9ଟା ପ୍ରକାରର ପିଠା ଆମର ଏଇଠି ଅଛି, ଯେଉଁଟାକି ଷ୍ଟଲ୍ ତ ବହୁତ ସାରା ଲାଗିଛି, ଭେଜ୍ ନନଭେଜ୍ ସବୁ ହେଇଛି, କିନ୍ତୁ ପିଠା ଆଇଟମ୍ ଆପଣ ଏଇଠି ପାଇବେନି। ଝାରପଡ଼ାରେ ଯେତେ ବି ଷ୍ଟଲ୍ ପଡ଼ିଛି, ଆପଣ ଆମର ହିଁ ଗୋଟେ ଷ୍ଟଲ୍ ଦେଖିବେ, ଯେଉଁଟାକି ପିଠା ଆମେ ବନେଇଛୁ। ଆଉ ସେଥିପାଇଁ ଟିକେ ୟୁନିକ୍ ବି ରହିବ, ଆଉ ହାତ ତିଆରି ଯେହେତୁ ଲୋକ ବି ପସନ୍ଦ କରିବେ।
ଆପଣ ଏଇଟା କେଉଁ ଜାଗାରେ ଅଛି? ମାନେ କଷ୍ଟମର ଯେଉଁମାନେ ଆସିବେ, ଗ୍ରାହକ ଖାଇବା ପାଇଁ, ତ ଆପଣଙ୍କ ଦୋକାନଟା ପାଇବେ ନ ପାଇବେ, ଆପଣ କେଉଁ ଜାଗାରେ ଅଛି ପର୍ଟିକୁଲାର ଜାଗାରେ?
ଆମର ବରମୁଣ୍ଡାରେ ଆମର ସେଇଟା ହବ୍ ଅଛି, କିନ୍ତୁ ଆମେ ସପ୍ ଏପର୍ଯ୍ୟନ୍ତ କରିନୁ, ଫିକ୍ସড କରିନୁ। ବାଇ ଫୋନ୍ ଆପଣ।
ଆପଣଙ୍କର ଏଇ ଜାଗାରେ ହେଇଛି ତ ଏଇ ଝାରପଡ଼ାର କେଉଁ ଜାଗାରେ କ'ଣ ଆପଣଙ୍କ ଦୋକାନଟା ଅଛି, ସେ ଗ୍ରାହକମାନଙ୍କୁ ଜଣାନ୍ତୁ, ଆପଣଙ୍କ ଦୋକାନ କେମିତି ଆସିପାରିବେ।
ଝାରପଡ଼ା ଦୁର୍ଗା ମଣ୍ଡପ ପାଖରେ ଆମର ଜେଲ୍ ସାମ୍ନାରେ ହିଁ ଦୋକାନ, ମାମାସ୍ କିଚେନ୍ ଲେଖା ହେଇଛି। ସେଇଠି ହିଁ ଆସିଲେ, ଦଶହରାରେ ବୁଲିଲେ ବି ଏଇଠି ଆସିଲେ ଲୋକ ଆସିକି ଖାଇବେ।
ଗ୍ରାହକମାନଙ୍କୁ କେମିତି ନିମନ୍ତ୍ରଣ କରିବେ ଆପଣଙ୍କ ଦୋକାନକୁ?
ଗ୍ରାହକମାନଙ୍କୁ ପୂଜାରେ କିଛି ନୂଆ ଜିନିଷ ଟ୍ରାଏ କରନ୍ତୁ ସବୁବେଳେ।
କହିବେ ଦଶହରା।
ଆପଣମାନେ ବିରିୟାନୀ ହଉ, ମୋମୋ ହଉ, କିଛି ବି ଆପଣମାନେ ଟ୍ରାଏ କରୁଛନ୍ତି, ମଥୁରା କେକ୍ ହଉ, ତ ମୁଁ କହିବି କି ଆପଣମାନେ ଦଶହରାରେ ପିଠା ଟ୍ରାଏ କରନ୍ତୁ, ଯେଉଁଟାକି ୟୁନିକ୍ ବି ଲାଗିବ ଆପଣମାନଙ୍କୁ, ଯେଉଁଟାକି ଘର ତିଆରି, ହାତ ତିଆରି। ଆଉ ଆସିଲେ ଟ୍ରାଏ କଲେ ଆପଣମାନେ ଜାଣିପାରିବେ।
ଧନ୍ୟବାଦ।
ମମାସ୍ କିଚେନ୍ ଗୋଟେ ବ୍ରାଣ୍ଡ କରିବା ପାଇଁ ଲାଗିଛି। ସେଥିପାଇଁ ଗୋଟେ ନୂଆ ଏଇ ଆଫ୍ଟର 2 ଇୟର୍ସ ପାଣ୍ଡେମିକ୍ ମାନେ କିଛି ବିଜନେସ୍ କରିବା ବୋଲି, ନୂଆ ବିଜନେସ୍ କରିକି ଆଗକୁ ଡେଭଲପ୍ କରିବା ପାଇଁ ସୁଯୋଗ ମିଳିଛି। ସେଥିପାଇଁ ଆମ ଦୁର୍ଗା ପୂଜା କମିଟି ଆମକୁ ସେତିକି ସୁଯୋଗ ଦେଇଛି। ନା, ବେସିକାଲି ଯେମିତିକି ମାଆର ହାତରୁ ଗୋଟେ ବନେଇବା ଜିନିଷ ନେଇକି ରହିଛି, ଆଉ ଘରୋଇ ଜିନିଷ ଆମକୁ ଦରକାର, ସମସ୍ତେ ବି ଖୋଜୁଛନ୍ତି ଆଜିକା ଡେଟ୍ରେ। ତ ଘରୋଇ ଜିନିଷ ଭିତରେ ପିଠା ଯେଉଁ ଗୋଟେ ଆଇଟମ୍ ଥିଲା, ପ୍ରାୟ ସମସ୍ତେ ଭୁଲିଗଲେଣି, ପ୍ରାୟ ମାନେ ପାଇପାରୁନାହାନ୍ତି ବା ନିଜେ ବନେଇ ପାରୁନାହାନ୍ତି ଆଜିକା ମଡ଼ର୍ଣ୍ଣ ଯୁଗରେ। କିନ୍ତୁ ଏବେ କିଛି ଲୋକ ଅଛନ୍ତି ବା କିଛି ପିଲା ଅଛନ୍ତି, ସେମାନେ ଇଣ୍ଟରେଷ୍ଟେଡ଼ ଯେ ହଁ, କେମିତି ହାତ ତିଆରି ଜିନିଷ ବନେଇକି ସେମାନେ ସମସ୍ତଙ୍କ ପାଖରେ ପହଞ୍ଚେଇବେ, ଆଉ that two ଘରୋଇ ଜିନିଷ ପହଞ୍ଚେଇବା ପାଇଁ। ତ ସବୁ ପିଠା ଉପରେ ଆମେ ଯେଉଁଟାକି ଗୋଟେ ଇଣ୍ଟରେଷ୍ଟ ଦେଲୁ ଯେ ହଁ, ସବୁ ପିଠା ଉପରେ ବନେଇବୁ, ଘରେ ବନେଇବୁ, ଆଉ ଘରକୁ ହାତ ତିଆରି ଜିନିଷଟା ସମସ୍ତଙ୍କୁ ଦେବୁ। ତ ସବୁ ପିଠା ଆପଣ ପାଇପାରିବେ। That two ଆମର ଯେଉଁଟାକି ସ୍ପେଶାଲିଷ୍ଟ ହେଉଛୁ ଆମେ କ୍ଷୀର ପୋଡ଼ ପିଠା, ଆଉ ଆପଣ ନେଇପାରିବେ ତା ସହିତ ଆପଣଙ୍କର ମଣ୍ଡା ପିଠା, କାକେରା, ଆପଣଙ୍କର ଆରିସା, ଯେଉଁଟା ବି ରେଗୁଲାର ସମସ୍ତ ଲୋକମାନେ ଖାଉଛନ୍ତି, ବା ଆମର ଚନ୍ଦ୍ରକାନ୍ତି ହେଲା, ମାନେ ଘରୋଇ ଦରକାର ହେଉଛି, ସବୁ ପୂଜା ପର୍ବରେ ଦରକାର ହେଉଛି, କିନ୍ତୁ ଲୋକ ବନେଇ ପାରୁନାହାନ୍ତି। ଆମେ ସେଇ ସବୁ ଜିନିଷ ବନେଇକି ବା ବାହାରେ ସପ୍ଲାଏ କରିବୁ, ଆଗକୁ ଗୋଟେ ବ୍ରାଣ୍ଡ କରିବୁ ବୋଲି ଲାଗିକି ଆରମ୍ଭ କରିଛୁ ଦଶହରା ପାଇଁ।
ଇନଭାଇଟ୍ କରିବେ।
କାହିଁକିନା ଆଗରୁ ଯେତେ ବି ଆମେ ଦଶହରା ବୁଲିଛୁ ବା ଆମେ ନିଜେ ବି ବୁଲିକି ସବୁ ଜାଗାରେ ଦେଖିଛୁ, ତ ଏମିତି ପିଠାର ଷ୍ଟଲ୍ କେଉଁଠି ବି ନଥାଏ। ତ ଯେହେତୁ ପିଠାଟା ଗୋଟେ ଘରୋଇ ପ୍ରଡ଼କ୍ଟ ଆଉ ଲୋକମାନେ ବି ଖୋଜନ୍ତି, ଖୋଜୁଛନ୍ତି, ତ ଆମକୁ ସୁଯୋଗ ମିଳିଛି ଝାରପଡ଼ା କମିଟି ତରଫରୁ। ତ ଏଇଠି ଯେ ଆମେ ଗୋଟେ ଷ୍ଟଲ୍ଟେ ଖୋଲିକି ଆଉ ଏଇଠି ପିଠା ଆଇଟମ୍ ଦେଇକି ଆଉ ସମସ୍ତଙ୍କୁ ଆମର ପିଠାର ସ୍ୱାଦଟା ଚଖେଇବା ପାଇଁ ଲାଗିଛୁ, ଆଉ ଚଖେଇବୁ ମଧ୍ୟ, ଆଉ ସମସ୍ତେ ମଧ୍ୟ ପସନ୍ଦ କରିଛନ୍ତି। ଆଜି କାଲିଠୁ ଆରମ୍ଭ ହେଇଛି, ଆଉ ଆଜି ଭିତରେ ଭଲ ପସନ୍ଦ କରିଛନ୍ତି, ଆଉ ରିଟର୍ଣ୍ଣ ବି ସେମାନେ ଆସୁଛନ୍ତି। ତ ଆମକୁ ସେଇଟା ଖୁସି ଲାଗୁଛି ଯେ ଲୋକମାନେ ଖୋଜିବା ଜିନିଷଟା ଆମେ ତାଙ୍କ ପାଖରେ ପହଞ୍ଚେଇ ପାରୁଛୁ।